ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବତ୍ସ। ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହେଇଯାଇଛନ୍ତି, ଯେମିତି ଆମେ ସମସ୍ତେ, ଆମେ ସମଗ୍ର ବିଶ୍ୱ, ସମଗ୍ର ମାନବ ଜାତି ବିଷାଦଗ୍ରସ୍ତ ମଧ୍ୟରେ ଅଛି। ସୁନ୍ଦର ଭାବରେ କବି କହିଛନ୍ତି, କୋଇ ତନ ଦୁଃଖୀ କୋଇ ମନ ଦୁଃଖୀ କୋଇ ଚିତ୍ତ ଚିନ୍ତା ଉଦାସ। କିଏ ଦୁଃଖୀ ନୁହେଁ ବୋଲି କହିପାରିବ ନାହିଁ। କୋଇ ତନ ଦୁଃଖୀ କୋଇ ମନ ଦୁଃଖୀ କୋଇ ଚିତ୍ତ ଚିନ୍ତା ଉଦାସ, ଥୋଡ଼େ ଥୋଡ଼େ ସବ ଦୁଃଖୀ ସୁଖୀ ରାମ କେ ଦାସ। କେବଳ ପରମାତ୍ମାଙ୍କର ଦାସତ୍ୱ ଯେ ସ୍ୱୀକାର କରିଛି, ଯିଏ ଧନ ଯୌବନ କ୍ଷମତା ପାର୍ଥିବ ବସ୍ତୁ ଭୋଗ ବସ୍ତୁରେ ଆତ୍ମସମର୍ପଣ କରିନାହିଁ, ନିଜକୁ ସମର୍ପି ଦେଇନାହିଁ, ଯିଏ ପଞ୍ଚେନ୍ଦ୍ରିୟକୁ ରୂପରସ ଗନ୍ଧ ଇତ୍ୟାଦି ନିୟନ୍ତ୍ରଣ କରୁଥିବା ପଞ୍ଚେନ୍ଦ୍ରିୟକୁ ନିଜ ଆୟତ୍ତରେ ରଖିଛି, ତାଙ୍କ ପାଖରେ ନିଜକୁ ବଶୀଭୂତ କରିଦେଇନାହିଁ, ସେହି କେବଳ ସୁଖୀ। ପୁନଶ୍ଚ କହୁଛି, କୋଇ ତନ ଦୁଃଖୀ କୋଇ ମନ ଦୁଃଖୀ କୋଇ ଚିତ୍ତ ଚିନ୍ତା ଉଦାସ, ଥୋଡ଼େ ଥୋଡ଼େ ସବ ଦୁଃଖୀ ସୁଖୀ ରାମ କେ ଦାସ। ତେଣୁ ଭଗବାନ କ'ଣ କରିଛନ୍ତି? ଈଶାବାସ୍ୟ ଉପନିଷଦ କହୁଛନ୍ତି, ବେଦାନ୍ତ ବାକ୍ୟ ସୁନ୍ଦର ଭାବରେ ପରମାତ୍ମାଙ୍କ ପରିଚୟ କର୍ତ୍ତବ୍ୟ ବିଷୟରେ କହିଦେଇଛନ୍ତି, ସ୍ପଷ୍ଟ କରିଦେଇଛନ୍ତି। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ଅନେକ ପଣ୍ଡିତ କଦର୍ଥ କରିଛନ୍ତି, କିନ୍ତୁ ସ୍ପଷ୍ଟ କଥା କହିଦେଇଛନ୍ତି, ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟଂ ଜଗତ୍, ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ର କସ୍ୟଚିଦ୍ ଧନଂ। ଭଗବାନ ପରମାତ୍ମା ଆମ ସମସ୍ତଙ୍କ ପାଇଁ ଆମର ଆବଶ୍ୟକତା ଅନୁସାରେ, ଆମ ଯୋଗ୍ୟତା ଅନୁସାରେ ସବୁ ସ୍ଥିର କରିଦେଇଛନ୍ତି। ଆମେ କେଉଁଠି ରହିବୁ, କେତେ ଦିନ ରହିବୁ, କିଭଳି ଭାବରେ ରହିବୁ। ସମଗ୍ର ବିଶ୍ୱ ହେଉଛି ପରମାତ୍ମାଙ୍କର ନିବାସ। ସେ ହେଉଛନ୍ତି ଏ ଅଞ୍ଚଳର ମାଲିକ। ଗୋଟିଏ ଗୋଟିଏ ଘର ଆମକୁ ଦେଇଛନ୍ତି, ସୀମାରେଖା ଟାଣି ଦେଇଛନ୍ତି। ସେ ସୀମା ଆମେ ଅତିକ୍ରମ କରିପାରିବୁ ନାହିଁ। ସେ ସୀମା ଅତିକ୍ରମ କଲେ ଆମେ ଭଗବାନଙ୍କର, ପରମାତ୍ମାଙ୍କର ନୀତି ନିୟମକୁ ଉଲ୍ଲଂଘନ କରିବୁ। ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ର କସ୍ୟଚିଦ୍ ଧନଂ। ତୁମ ପାଇଁ ସେ ନିର୍ଦ୍ଦିଷ୍ଟ କରିଦେଇଛନ୍ତି ତମେ କେଉଁଠି ରହିବ, କିଭଳି ଭାବରେ ରହିବ, କେତେ ଦିନ ରହିବ। ଏବଂ ଯେତେବେଳେ ସେ ଚାହିଁବେ ତାଙ୍କ ସମୟ ପୁରିଯିବ, ତମକୁ ଛୁଟି ଦେଇ ଦିଆଯିବ। ଯେତେ ଗର୍ବ ଅହଙ୍କାର ଥିଲେ ବି, ଯେତେ କ୍ଷମତା ଥିଲେ ବି, ଯେତେ କଳବଳ କୌଶଳ ପ୍ରୟୋଗ କଲେ ବି ପରମାତ୍ମାଙ୍କ ନିର୍ଦ୍ଦେଶକୁ ଆମେ ଉଲ୍ଲଂଘନ କରିପାରିବା ନାହିଁ। ସେଥିପାଇଁ କହିଛି, ମା ଗୃଧ୍ର କସ୍ୟଚିଦ୍ ଧନଂ, ଅନ୍ୟର ଅଧିକାର ଅନଧିକାର ଚର୍ଚ୍ଚା କରିବାକୁ ଚେଷ୍ଟା କର ନାହିଁ। ଯେତେବେଳେ ଭଗବାନ ଚାହିଁବେ ଧନ ଘର ଭିତରେ ପଡ଼ି ରହିବ, ଜନ ମଧ୍ୟ ସେଇଠି ରହିଯିବେ, ଘରେ କାନ୍ଦ ବୋବାଳି ପଡ଼ିଯିବ, ରାସ୍ତାରେ ଶୁଭିବ ରାମ ନାମ ସତ୍ୟ ହେ। ଅର୍ଥାତ୍ ଏକ ହିଁ ସତ୍ୟ, ପରମାତ୍ମା ହିଁ ସତ୍ୟ, ଜୀବାତ୍ମା ସତ୍ୟ ନୁହନ୍ତି। ଆମେ ଯେତେବେଳେ ଜୀବାତ୍ମାକୁ ସବୁକିଛି ମାନି ନେଉ, ଅନେକ ପାର୍ଥିବ ସମ୍ପର୍କକୁ ଗୁରୁତ୍ୱ ଦଉ ଏବଂ ସେ ସମ୍ପର୍କକୁ ଛାଡ଼ି ଦେଉ, ସେତେବେଳେ ଆମର ଅବସ୍ଥା ଶୋଚନୀୟ ହେଇଯାଏ, ଯାହା ସମଗ୍ର ବିଶ୍ୱରେ ହେଇଛି। ଦର୍ଶକ ମଣ୍ଡଳୀ, ବର୍ତ୍ତମାନ ଆମେ ଜାଣିଗଲେ ପରମାତ୍ମାଙ୍କର ନିବାସ ହେଉଛି ରାଜତେ ସକଲୋପରି, ଯେଉଁଠି ସୂର୍ଯ୍ୟର ଆଲୋକ ପହଞ୍ଚି ପାରୁନାହିଁ, ଚନ୍ଦ୍ରର ଆଲୋକ ଯେଉଁଠି ସ୍ପର୍ଶ କରିପାରୁନାହିଁ, ପ୍ରଭାବିତ କରିପାରୁନାହିଁ, ସବୁକିଛି ଦହନ କରିବାର ଯୋଗ୍ୟତା ଥିବା ଅଗ୍ନିର ତେଜ। ଆମେ କହୁ, ଗୋଟିଏ କଥା କୁହାଯାଇଛି, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେଇ ପରମାତ୍ମାକୁ ସବୁ ବୋଲି ଯିଏ କହୁଥିବ, ପରମାତ୍ମା ହିଁ ମୋର ସବୁ, ସେଇ ମୋର ମାତା, ସେଇ ମୋର ପିତା, ସେଇ ମୋର ବନ୍ଧୁ, ସେଇ ସାଥୀ, ସେଇ ସହୋଦର, ଏକଥା ସିଏ କହୁଥିବ, ସେ ମହାତ୍ମା ସୁଦୁର୍ଲଭ। ଏଠି ମହାତ୍ମା ଏକ ପରିମାଣ ବାଚକ ଶବ୍ଦ ନୁହେଁ, ଏକ ଗୁଣବାଚକ ଶବ୍ଦ। ଆମେ ସେଇ ବ୍ୟକ୍ତିକୁ ମହାତ୍ମା କହୁ, ତା ଚେହେରା ଦେଖିକି ନୁହେଁ, ତାର କ୍ଷମତା ଦେଖିକି ନୁହେଁ, ତାର ଅର୍ଥ ଦେଖିକି ନୁହେଁ, ତା ଆଧିପତ୍ୟ ପ୍ରତିପତ୍ତି ଦେଖିକି ନୁହେଁ, ଆମେ ତାକୁ ମହାତ୍ମା କହୁ ତାର ଗୁଣକୁ ଦେଖିକି। ଠିକ୍ ସେଇଭଳି ପରମପିତା ପରମାତ୍ମା ଏକ କ୍ଷମତାବାଚକ ଶବ୍ଦ ନୁହନ୍ତି, ସେ କ୍ଷମତା କାହାକୁ ଦିଅନ୍ତି ନାହିଁ, ଅର୍ଥବାଚକ ଶବ୍ଦ ନୁହନ୍ତି, କାରଣ ଏ ଶବ୍ଦ ଗୁଡ଼ିକ ହେଉଛନ୍ତି ଗତିଶୀଳ ଜଗତ। ସେଥିପାଇଁ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ବସିଛୁ, ସେ ସ୍ଥାନ ଠାକୁରକୁ ଜଗତର ନାଥ କୁହାଯାଏ। ସେଇଭଳି ପରମାତ୍ମାଙ୍କର ମଧ୍ୟ ଅନ୍ୟ ଏକ ନାମ, ଅର୍ଥାତ୍ ଜଗତକୁ ଯେ ନିୟନ୍ତ୍ରଣ କରୁଛନ୍ତି, ତା ଗତିକୁ ନିୟନ୍ତ୍ରଣ କରୁଛି। ଜଗତର କାମ ହେଲା ଗତି କରିବା। ତେଣୁ ପରମାତ୍ମାଙ୍କ ସହିତ ଜୀବାତ୍ମାକୁ ମିଶାଇ ଦେଇ ଆମେ ଗୋଟିଏ କାର୍ଯ୍ୟ କରିପାରିବା, କାରଣ ପରମାତ୍ମାଙ୍କର ତିନୋଟି ଦିଗ ରହୁଛି। ଗୋଟିଏ ହେଉଛନ୍ତି କଲ୍ୟାଣକାରୀ, କାରଣ ଶିବ ନାଁର ଅନ୍ୟ ନାମ, ଶିବର ଅନ୍ୟ ଶବ୍ଦର ଅନ୍ୟ ଅର୍ଥ ହେଉଛି କଲ୍ୟାଣ, ସେ କଲ୍ୟାଣ କରନ୍ତି। ଅନ୍ୟ ଗୋଟିଏ ଅର୍ଥ ହେଉଛନ୍ତି, ସିଏ ହେଉଛନ୍ତି ବୀଜ। ଗୋଟେ କ୍ଷୁଦ୍ର ବୀଜରୁ ବଟବୃକ୍ଷ ଭଳି ଏକ ବିରାଟ ବୃକ୍ଷ ସୃଷ୍ଟି ହୁଏ, ଯେ ଅନେକ ପଶୁପକ୍ଷୀକୁ ଆଶ୍ରୟ ଦିଏ, ଛାୟା ପ୍ରଦାନ କରେ। ସେ କଥା ଶ୍ରୀମଦ୍ ଭଗବତ ଗୀତାରେ ସୁନ୍ଦର ଭାବରେ କୁହାଯାଇଛି। ଉର୍ଧ୍ୱ ମୂଳ ମଧଶାଖ ମସ୍ୱତ୍ତଂ ପ୍ରାହୁରବ୍ୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଏବଂ ସେ ହେଉଛନ୍ତି ଏଭଳି ଗୋଟିଏ ବୃକ୍ଷ, ଯାହା ବୃକ୍ଷ ମୂଳଟି ତଳେ ନାହିଁ। ସବୁ ବୃକ୍ଷର ମୂଳ ତଳେ ଥାଏ, ସିଏ ଏକ ଓଲଟ ବୃକ୍ଷ। ଓଡ଼ିଆ ସାହିତ୍ୟରେ ମଧ୍ୟ ଓଲଟ ବୃକ୍ଷ ଭିତରେ ସୁନ୍ଦର ବର୍ଣ୍ଣନା କବିମାନେ କରିଛନ୍ତି ପରମାତ୍ମାକୁ ନେଇକି। ସମଗ୍ର ଧର୍ମଶାସ୍ତ୍ର, ସମଗ୍ର ବିଶ୍ୱ ଆଧ୍ୟାତ୍ମିକ ଶାସ୍ତ୍ର ପରମାତ୍ମାଙ୍କ ବର୍ଣ୍ଣନାରେ ଶତମୁଖ, କିନ୍ତୁ ଆମକୁ ସମୁଦ୍ରରେ ବୁଡ଼ିବାକୁ ପଡ଼ିବ, ଶାମୁକା ସଂଗ୍ରହ କରିବାକୁ ପଡ଼ିବ ଏବଂ ସବୁ ଶାମୁକା ଧୈର୍ଯ୍ୟର ସହିତ ଖୋଜିକି ବାହାର କରିବାକୁ ପଡ଼ିବ ଅସଲ ମୁକ୍ତା କେଉଁଠି ଅଛି। ଏବଂ ସେ ମୁକ୍ତା ହେଉଛନ୍ତି ଦିବ୍ୟ ଜ୍ୟୋତି, ଯାହାକୁ କୁହାଯାଉଛି ଉର୍ଦ୍ଧ୍ୱ ମୂଳ। ସେ ହେଉଛନ୍ତି ରୁଟ୍, ଆମେ ହେଉଛୁ ଫ୍ରୁଟ୍। ସେ ହେଉଛନ୍ତି ମୂଳ, ଆମେ ହେଉଛୁ ଫଳ। ଯଦି ଫଳ ମୂଳକୁ ଚିହ୍ନିବାକୁ ଚେଷ୍ଟା ନ କରିବ, ମୂଳର ଯତ୍ନ ନ ନେବ, ତାହେଲେ ମୂଳ ରହିବ ନାହିଁ। ଗୋଟେ ବୃକ୍ଷର ମୂଳ ନ ରହିଲେ ଫଳ, ଫୁଲ, ପତ୍ରର ପ୍ରଶ୍ନ ଉଠିବ ନାହିଁ। ସେଇଥିପାଇଁ ଆମେ ଯେଉଁ ଅଜ୍ଞାନତା ବଶତଃ ଯେଉଁ ବୈଦିକ ବାଣୀ ଦିଆଯାଇଛି, ତାମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତର୍ଗମୟ, କିମ୍ବା ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ହରତେ ପାପଂ, ଦୀପଂ ଜ୍ୟୋତି ନମସ୍ତୁତେ ବୋଲି କୁହାଯାଇଛି। ସେ ଉଜ୍ଜ୍ୱଳ ଆଲୋକକୁ ଅବଜ୍ଞା କରି, ଉଜ୍ଜ୍ୱଳ ଆଲୋକ ସହିତ ସମ୍ପର୍କ ସ୍ଥାପନ ନ କରି, ଉଜ୍ଜ୍ୱଳ ଆଲୋକ ନିକଟରେ ନିଜକୁ ସମର୍ପଣ ନ କରି, ଏକ ମିଥ୍ୟା ସମ୍ପର୍କ, ଅନୈତିକ ସମ୍ପର୍କ, ଅନିତ୍ୟ ସମ୍ପର୍କ ପାଖରେ ଧାଇଁ ନିଜକୁ ମିଶାଇ ଦେଇଛୁ। ସେଥିପାଇଁ ଆମେ ନିଜେ ନିଜ ପାଇଁ ଗୋଟେ ବୋଝ ହେଇଯାଇଛୁ, ଆମେ ନିଜେ ଆମେ ପରିବାର ପାଇଁ ଗୋଟେ ବୋଝ ହେଇଯାଇଛୁ, ଆମେ ନିଜେ ସମଗ୍ର ସମାଜ ପାଇଁ, ଜାତି ପାଇଁ ଗୋଟେ ବୋଝ ହେଇଯାଇଛୁ। ଏବଂ ପରମାତ୍ମା ଜୀବାତ୍ମା ସହିତ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଜରିଆରେ ରାଜଯୋଗ ଆଶ୍ରୟ ନେଇ ଆମେ ଯଦି ମିଶାଇ ଦେବୁ, ତାହେଲେ ଆମେ ଆଉ ବୋଝ ହେବୁ ନାହିଁ, ଯାହା ଇଂରାଜୀରେ ଲାଇବିଲିଟି କୁହାଯାଏ। ଆମେ ଏସେଟ୍ ହେଇଯିବୁ। ଗୋଟିଏ କଥା ଆପଣଙ୍କୁ କହିଦେଉଛି, ଆପଣ ଖାଇବାରେ ଯତ୍ନ ନେଲେ ନାହିଁ। ଇଂରାଜୀରେ ଗୋଟିଏ କଥା କହୁଛି, ଚାରିଟି ଟି କି ଆପଣ ଦେଖିବେ। ଗୋଟିଏ ଟି ହେଉଛି ଟେନସନ୍। ଟେନସନ୍ ମାନେ ଅଯଥା ୱରି। ଆମେ ଜାଣୁ କୌଣସି ବିଷୟରେ କେବଳ ବସିକି ଭାବି ହେଲେ, ଦୁଶ୍ଚିନ୍ତା କଲେ ସେ ସମସ୍ୟା ସମାଧାନ ହେବ ନାହିଁ, ସମସ୍ୟା ବଢ଼ି ବଢ଼ି ଚାଲିବ। ତେଣୁ ସେଟିକୁ ସମର୍ପଣ କରିଦିଅନ୍ତୁ। ଯେମିତି ଭାବରେ ଅର୍ଜୁନ ତାଙ୍କ ବିଷାଦକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଇଛନ୍ତି ବୋଲି ତା ନାଁ ହେଇଛି ଅର୍ଜୁନ ବିଷାଦ ଯୋଗ। ଯଦିଓ ମହାଭାରତରେ ସେଇ ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ବିଷାଦଗ୍ରସ୍ତ ଥିଲେ, ଧୃତରାଷ୍ଟ୍ର ଥିଲେ ବିଷାଦଗ୍ରସ୍ତ। କାହିଁକି ନା ସେ ଅନ୍ଧ ବୋଲି ସିଏ ରଜା ହେଇପାରିଲେ ନାହିଁ, ସାନ ଭାଇ ରଜା ହେଲା, ତାଙ୍କ ପୁଅ ବି ରଜା ହେଇପାରୁନି। ଦ୍ରୋଣ ଥିଲେ ବିଷାଦଗ୍ରସ୍ତ, ସେ ଶିକ୍ଷକ। ଭୀଷ୍ମ ଥିଲେ ବିଷାଦଗ୍ରସ୍ତ, ସେ ଜେଜେବାପା, ତାଙ୍କ ସାମ୍ନାରେ ନାତିମାନେ ହଣାହଣି ହେବେ, ତାଙ୍କ ସାମ୍ନାରେ ନାତୁଣୀ ବୋହୂକୁ ଲଙ୍ଗଳା କରାଗଲା। ସେଠି ପ୍ରତ୍ୟେକ ବ୍ୟକ୍ତି ବିଷାଦଗ୍ରସ୍ତ। ଯୁଧିଷ୍ଠିର ବିଷାଦଗ୍ରସ୍ତ, କାରଣ ସେ ଯୁଦ୍ଧ ଚାହାନ୍ତି ନାହିଁ, ଶାନ୍ତିପ୍ରିୟ ବ୍ୟକ୍ତି, ତାଙ୍କ ଉପରେ ଯୁଦ୍ଧ ଲଦି ଦିଆଯାଉଛି। ଯଦିଓ ସମସ୍ତେ ବିଷାଦଗ୍ରସ୍ତ, ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ ହେଉଛନ୍ତି ଯେଉଁ ଅଧ୍ୟାୟରୁ, ସେ ଅଧ୍ୟାୟ ନାଁ ହେଉଛି ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ନାଁ ଉଚ୍ଚାରଣ କରାଯାଇଛି, କାରଣ ଅର୍ଜୁନ ହେଉଛି ସେଇଭଳି ଜଣେ ମହାତ୍ମା, ଯେଉଁ ମହାତ୍ମା ତାଙ୍କର ସବୁ ବିଷାଦକୁ ପରମାତ୍ମାଙ୍କ ଚରଣ କମଳରେ ସମର୍ପଣ କରିଦେଇଛନ୍ତି। ଯେମିତି ଗୋଟିଏ ଡାକ୍ତର ପାଖକୁ ଆପଣ ଯିବେ, ଅମୁକ ଔଷଧ ଦିଅ, ସମୁକ ଔଷଧ ଦିଅ ବୋଲି ଆପଣ କହିବେନି। ଆପଣ କେବଳ ବ୍ୟାଧି ହିଁ କହିବେ। ଆପଣ ଯଦି ବ୍ୟାଧି କହିବେ ଯେ ଭଗବାନ କହୁଛନ୍ତି, ତମୁବାଚ ହୃଷିକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ ମଧ୍ୟେ ବିଷୀଦନ୍ତମିଦଂ ବଚଃ। ଯେତେବେଳେ ଅର୍ଜୁନ କାନ୍ଦୁଛନ୍ତି, ବିକଳ ହେଉଛନ୍ତି, ଗାଣ୍ଡିବ ଫୋପାଡ଼ି ଦେଉଛନ୍ତି, ସେତେବେଳେ ଭଗବାନ ବିକଳ ହେଉନାହାନ୍ତି। ପ୍ରହସନ୍ନିବ ଭାରତ, ପରମାତ୍ମା ସବୁବେଳେ ହସୁଥାନ୍ତି, କାରଣ ଦିବ୍ୟ ଜ୍ୟୋତି। ସେଠି ଯେଉଁ ହସ ବାହାରେ ସେ ନିଷ୍କପଟ ହସ, ସେ ଜ୍ୟୋତି ହେଉଛି ସୁଖ ବାଣ୍ଟିବାର ହସ, ଦୁଃଖ ଘୁଞ୍ଚେଇ ଦେବାର ହସ। ହସି ହସି କହୁଛୁ। କାହିଁକି ହସୁଛନ୍ତି ନା ରୋଗୀ ଦୁଃଖରେ କାନ୍ଦିବ, ଯନ୍ତ୍ରଣାରେ ଚିତ୍କାର କରିବ, କିନ୍ତୁ ଡାକ୍ତର ଯନ୍ତ୍ରଣା ଚିତ୍କାର କରିବ ନାହିଁ। ଧୈର୍ଯ୍ୟର ସହିତ ଦେଖିବ କ'ଣ ଔଷଧ ଦେଲେ ରୋଗୀ ଭଲ ହେବ। ଇଂରାଜୀରେ ଗୋଟେ କଥା ଅଛି, the patient will cry, if doctor will cry the patient will die. ପରମାତ୍ମା ଚାହାନ୍ତି ନାହିଁ ଜୀବାତ୍ମା କ୍ଷୟ ହେଉ, ଜୀବାତ୍ମା ଦୁଃଖ ପାଉ, ପରମାତ୍ମା ଚାହାନ୍ତି ନାହିଁ। ସେଠି ପରମାତ୍ମା ନିଜେ ହସି ଅନ୍ୟକୁ ହସଉଥାନ୍ତି। ଅନ୍ୟ ମୁହଁରେ ହଂସ ବାଟିବା, ଅନ୍ୟ ଆଖିରେ ଲୁହ ପୋଛିବା ହେଉଛି ପରମାତ୍ମା କାମ। ସେ କର୍ତ୍ତବ୍ୟ ସେ କରୁଛନ୍ତି, ସେ କର୍ତ୍ତବ୍ୟ କରି ଆସୁଛନ୍ତି। ତାଙ୍କର ସ୍ୱାର୍ଥ ନାହିଁ, କପଟ ନାହିଁ, ଛଳନା ନାହିଁ। କିନ୍ତୁ ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଟାଙ୍ଗରା ଭୂଇଁରେ ଯେତେ ଦାମିକା ମଞ୍ଜି ବୁଣିଲେ ବି ଗଛ ଉଠିବ ନାହିଁ। କଣା ଥିବା ଗୋଟେ ଘଟରେ ଯେତେ ପାଣି ପୁରେଇଲେ ସେ ରହିବ ନାହିଁ। ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦର୍ଶକ ମଣ୍ଡଳୀ, ଅନ୍ୟ ଗୋଟିଏ କଥା କୁହାଯାଇଛି, ଯେତେବେଳେ ଅର୍ଜୁନ ବିଷାଦ ଯୋଗ ଆସୁଛନ୍ତି, ଶେଷକୁ ଯାଇଛନ୍ତି ଅର୍ଜୁନ ତାଙ୍କ ସମଗ୍ର ବିଷାଦକୁ, ସବୁ ସୁଖ ସବୁ ଦୁଃଖକୁ ସମର୍ପଣ କରିଦେଇଛନ୍ତି ବୋଲି ପହଞ୍ଚିଛନ୍ତି ମୋକ୍ଷ ଯୋଗରେ। ମୋକ୍ଷ ଅର୍ଥ ହେଉଛି ଯେତେବେଳେ ଜୀବାତ୍ମା ପରମାତ୍ମା ମିଶିଯିବେ, ଯେଉଁ ମୁହୂର୍ତ୍ତ ଆସିବ, ପବିତ୍ର ମଙ୍ଗଳମୟ ମୁହୂର୍ତ୍ତ ଆସିବ, ଏକ ସୁମୁହୂର୍ତ୍ତ ଆସିବ, ଯେଉଁ ମୁହୂର୍ତ୍ତ କଲ୍ୟାଣକାରୀ ମୁହୂର୍ତ୍ତ ଆସିବ, ସେ କଲ୍ୟାଣକାରୀ ମୁହୂର୍ତ୍ତ ନାମ ହେଉଛି ମୋକ୍ଷ ଯୋଗ। ଯଦି ରାଜଯୋଗରେ ରାଜଯୋଗ ଅବଲମ୍ବନ କରି ଏହି ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶିତ ପଥରେ ଆପଣ ଚାଲି, ଦର୍ଶକ ମଣ୍ଡଳୀ, ଯଦି ଆପଣମାନେ ପରମାତ୍ମା ସହିତ ନିଜକୁ ମିଶାଇବାକୁ ଚେଷ୍ଟା କରିବେ, ତାହେଲେ ସେଇଭଳି ଗୋଟିଏ ଯୋଗ ଆସିବ, ଯେମିତି ଶ୍ରୀମଦ୍ ଭଗବତ ଗୀତା ଶେଷ ଶ୍ଲୋକରେ କୁହାଯାଇଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ ମତିର୍ ମମ। ଯେଉଁଠି ଯୋଗେଶ୍ୱର କୃଷ୍ଣ ଥିବେ, ଯେଉଁଠି ଜୀବାତ୍ମା ଯୋଗେଶ୍ୱର ହେଇଯିବ, ରାଜଯୋଗ ଅବଲମ୍ବନ କରି କରି, ରାଜଯୋଗକୁ ଆଶ୍ରୟ କରି କରି ପ୍ରତ୍ୟେକ ଜୀବାତ୍ମା ଯେତେବେଳେ ଅର୍ଜୁନଙ୍କ ଭଳି ଯୋଗେଶ୍ୱର ହେଇଯିବ, ସେତେବେଳେ ଯତ୍ର ଯୋଗେଶ୍ୱର କୃଷ୍ଣ, ଯେଉଁଠି ପରମାତ୍ମା ଥିବେ, ଯିଏ ଯୋଗ ବାଣ୍ଟୁଛନ୍ତି ସିଏ ଥିବେ, ଯେଉଁଠି ଅର୍ଜୁନ ଭଳି ଜୀବାତ୍ମା ଥିବେ, ସେଠି କ'ଣ ହେବ? ଶ୍ରୀ ଭୂତି ଧ୍ରୁବା ନୀତିରି ମମ। ସେଠି ଶ୍ରୀ ମିଳିବ, ଲକ୍ଷ୍ମୀ ମିଳିବେ, ଧନ ମିଳିବ। ଲକ୍ଷ୍ମୀ ଧନ ଦିଅନ୍ତି, ସୌଭାଗ୍ୟ ଦିଅନ୍ତି, ଧ୍ରୁବା ନୀତି ମିଳିବ। ସବୁଠୁ ବଡ଼ କଥା ହେଉଛି ଧ୍ରୁବା ନୀତି ଅର୍ଥ ହେଉଛି ଯେଉଁ ନୀତି ଧ୍ରୁବ, ଶାଶ୍ୱତ, ଅନିତ୍ୟ। ଏବଂ ଆଜି ରାଜଯୋଗରେ ଆପଣମାନେ ନିଜକୁ ଯୋଗାସୀନ କରି ନିଜର ଅନ୍ତର୍ଦୃଷ୍ଟିକୁ, ଭ୍ରୂଲତା ମଧ୍ୟରେ ଥିବା ଦୃଷ୍ଟିକୁ ପରମାତ୍ମାଙ୍କ ଚରଣରେ, ପରମାତ୍ମାଙ୍କ ପବିତ୍ର ପାଦପଦ୍ମରେ ସେ ଦିବ୍ୟ ଜ୍ୟୋତିରେ ସଂଲଗ୍ନ କରି ଯେତେବେଳେ ଆପଣ ମିଶିଯିବେ, ଯାହା ପାଇବେ ତା ଧନ ନୁହେଁ, ସମ୍ପଦ ନୁହେଁ, କ୍ଷମତା ନୁହେଁ, ରୂପ ନୁହେଁ, ଯୌବନ ନୁହେଁ। ଗୀତା କହୁଛନ୍ତି ଧ୍ରୁବା ନୀତି, ଯେଉଁ ନୀତି ଅନିତ୍ୟ, ଯେଉଁ ନୀତି କେବେ ନଷ୍ଟ ହେବ ନାହିଁ, ଯେଉଁ ନୀତି କେତେବେଳେ ହେଲେ ଆପଣଙ୍କୁ କୁପଥରେ ପରିଚାଳିତ କରିପାରିବ ନାହିଁ ଏବଂ ଆପଣଙ୍କୁ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ନିଜ ପାଇଁ, ଆପଣଙ୍କ ସମାଜ ପାଇଁ ଗୋଟିଏ ବୋଝ କରିବ ନାହିଁ। ସେଥିପାଇଁ କୁହାଯାଇଛି ଟେନସନ୍, ବିଷାଦର ଅନ୍ୟ ନାମ ମଧ୍ୟ ଟେନସନ୍। ଭଗବାନଙ୍କ ନିକଟରେ ସମର୍ପଣ କରିଦିଅ। ପ୍ରଭୁ ହେ ପରମାତ୍ମା, ଦୁଃଖ ତୋରି ସୁଖ ତୋରି, ଏଇ ଯେଉଁ ଭବସାଗରରେ ମୁଁ ବସିଛି ଗୋଟିଏ ଆରୋହୀ, ନୌକା ତୋର ନାଉରି ତୁ, ତୁ ଯୁଆଡ଼େ ନେବୁ ସିଆଡ଼େ ମୁଁ ଯିବି। ତାପରେ ଟେମ୍ପର, କ୍ରୋଧ ସମ୍ପରଣ କରିବ। ଚାରିଟା ଟି କଥା ମୁଁ କହୁଛି, ଗୋଟେ ଟେନସନ୍, ଗୋଟେ ଟେମ୍ପର। କ୍ରୋଧ ହେଉଛି ମଣିଷର ବଡ଼ ଶତ୍ରୁ, ଯାହା ଭଗବାନଙ୍କ ସହିତ ସମ୍ପର୍କ ଛିନ୍ନ କରିଦିଏ, ପରମାତ୍ମା ଜୀବାତ୍ମା ଭିତରେ ଲାଇନ୍ କାଟିଦିଏ। ଯେତେ ଦାମିକା ବଲ୍ବ ହେଲେ ମଧ୍ୟ ଆପଣ ଜଳିବେ ନାହିଁ। ତାପରେ ହେଉଛି ଟଙ୍ଗ, ଏଇ ଯେଉଁ ଜିହ୍ୱାର ରସନେନ୍ଦ୍ରିୟ ସିଏ ମଣିଷର ବନ୍ଧୁ ହେଇପାରେ, ଶତ୍ରୁ ମଧ୍ୟ ହେଇପାରେ। ଭଲ କଥାଟିଏ କହିଲେ, କଅଁଳ କଥା କହିଲେ, ମଧୁର କଥା କହିଲେ ଆପଣ ବନ୍ଧୁ ସୃଷ୍ଟି କରିବେ, କଟୁ କଥା କହିଲେ ଆପଣ ଶତ୍ରୁ ସୃଷ୍ଟି କରିବେ। ତାକୁ ନିୟନ୍ତ୍ରଣ କରନ୍ତୁ। ତାପରେ ଖାଦ୍ୟ, ସେଇ ଟଙ୍ଗ ଖାଦ୍ୟ ଖାଏ। ଯଦି ପାଖରେ ପଇସା ଅଛି ବୋଲି ବାହାଦୁରୀ ଦେଖେଇକି ଦାମିକା ଖାଦ୍ୟ ଖାଇବେ। ଯେଉଁ ବ୍ୟକ୍ତି 40 ବର୍ଷ ପର୍ଯ୍ୟନ୍ତ ଦାମିକା ଖାଦ୍ୟ ଖାଏ, 40 ବର୍ଷ ଠାରୁ ମଲା ପର୍ଯ୍ୟନ୍ତ ଦାମିକା ଔଷଧ ଖାଇବ, ଆଉ ଖାଦ୍ୟ ଖାଇପାରିବ ନାହିଁ। ତାପରେ ଯେ ଟାଇମ୍, ସମୟ ସଚେତନ, ଏଭଳି ସମୟକୁ ବିନିଯୋଗ କରିବେ ଯେଉଁ ସମୟ ଆପଣଙ୍କୁ ପରମାତ୍ମାଙ୍କ ନିକଟରେ ନେଇଯିବା ପାଇଁ ସହାୟ ହେବ, ସେ ସମୟ ଅନ୍ୟ କାର୍ଯ୍ୟରେ ବିନିଯୋଗ ହେବ ନାହିଁ। ଯେମିତି ଆପଣଙ୍କ ପାଖରେ ଟଙ୍କା ଅଛି, ଖରାପ କାମରେ ଟଙ୍କାକୁ ଖର୍ଚ୍ଚ କଲେ ସେ ଟଙ୍କା ରହିବ ନାହିଁ। ଆଜି ରାଜେନ୍ଦ୍ରାସନରେ ଅଛନ୍ତି, କାଲି ଫକୀର ହେଇଯିବେ। ସମୟ ଠିକ୍ ଭଳି ସମୟକୁ ଯଦି ଆପଣ ୱେଷ୍ଟ କରିବେ, ସମୟ ଆପଣଙ୍କୁ ୱେଷ୍ଟ କରିଦେବ। ଦର୍ଶକ ମଣ୍ଡଳୀ, ତେଣୁ ଯେତେବେଳେ ଭଗବାନଙ୍କର କଥା କୁହାଯାଉଛି, ପରମାତ୍ମାଙ୍କ କଥା କୁହାଯାଉଛି, ପରମାତ୍ମା ସକଳେ ଘଟେ ନାରାୟଣ କଥା ମୁଁ କହିଲି, ତାହା ସତ୍ୟ ନୁହେଁ ବା ଯାହା କୁହାଯାଇଛି ତା ଅର୍ଥ ସେୟା ନୁହେଁ। ସେ ଠିକ୍ କହିଛନ୍ତି, ପଣ୍ଡିତ ଠିକ୍ କହିଛନ୍ତି, କିନ୍ତୁ ଆମେ ତାକୁ ଭୁଲ ଅର୍ଥ କରୁଛୁ ଆମର ସ୍ୱାର୍ଥ ପାଇଁ। ପତ୍ର ଫୁଲ ଫଳ ଆମେ ଦୁଃଖ କରୁଛୁ, ସୁଖ ହିଁ ପାଉଛୁ। ଆମେ କହିବା ଉଚିତ ନୁହେଁ ଯେ ଭଗବାନ ଆମକୁ ଦୁଃଖ ଦେଲେ ବା ସୁଖ ଦେଲେ। ପରମାତ୍ମା କୌଣସି ବ୍ୟକ୍ତିର ଇଏ ବ୍ୟକ୍ତିଗତ ସୁଖ ଦୁଃଖରେ ଭାଗିଦାର ହୁଅନ୍ତି ନାହିଁ। ସେ ସୃଷ୍ଟି କରିଛନ୍ତି, ଯେଉଁ ଜିନିଷ ପ୍ରାର୍ଥନା କଲେ ମିଳେ ନାହିଁ, ଯଜ୍ଞ କଲେ ମିଳେ ନାହିଁ, ତପସ୍ୟା କଲେ ମିଳେ ନାହିଁ, କେଉଁଥିରେ ମିଳେ ନାହିଁ, କିନ୍ତୁ ଯାହା ବିନା ମଣିଷ ବଞ୍ଚିବ ନାହିଁ, ଜୀବଜଗତ ରହିବ ନାହିଁ, ତାକୁ ଭଗବାନ ପରମାତ୍ମା ଆମକୁ ମାଗଣାରେ ଦେଇଛନ୍ତି। ଜଣେ କୋଠା ନହେଲେ ବଞ୍ଚିପାରିବ, ଦାମିକା ବସ୍ତ୍ର ନହେଲେ ବଞ୍ଚିପାରିବ, ଦାମିକା ଖାଦ୍ୟ ନହେଲେ ବଞ୍ଚିପାରିବ, କ୍ଷମତା ନହେଲେ ବଞ୍ଚିପାରିବ, କିନ୍ତୁ ପବନ ନହେଲେ ବଞ୍ଚିପାରିବ ନାହିଁ, ସୂର୍ଯ୍ୟାଲୋକ ନହେଲେ ବଞ୍ଚିପାରିବ ନାହିଁ, ଚନ୍ଦ୍ରାଲୋକ ନହେଲେ ବଞ୍ଚିପାରିବ ନାହିଁ। ଭଗବାନ ତାକୁ ବିନା ପ୍ରାର୍ଥନାରେ ଦେଇଛନ୍ତି ପରମାତ୍ମା। ତାକୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର କରିନପାରିବୁ, ଆମେ ଦୁଃଖ ପାଇବା ନିଶ୍ଚିତ। ସେଥିପାଇଁ ପରମାତ୍ମା ଦାୟୀ ନୁହେଁ। ସବୁଠାରୁ ଉଜ୍ଜ୍ୱଳ ରାତ୍ରି ହେଉଛି ଶରତ ଋତୁର କୁମାର ପୂର୍ଣ୍ଣିମା ରାତ୍ରି। ଠିକ୍ ସେଇଭଳି ଗୋଟିଏ ସବୁଠୁ ଅନ୍ଧକାରମୟ ରାତ୍ରି ହେଉଛି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଯାହାକୁ ଶିବରାତ୍ରି ବୋଲି କୁହାଯାଏ। ଏବଂ ସେ ଶିବରାତ୍ରି ଦିନ ଆମେ ଭଗବାନଙ୍କୁ ଜାଗର ଜାଳି ଆବାହନ କରିବା ପାଇଁ ଅପେକ୍ଷା କରି ବସୁ। ଦୀପଂ ଜ୍ୟୋତି ପରମ ବ୍ରହ୍ମ ବୋଲି କହୁ, ଦୀପଂ ଜ୍ୟୋତି ହରତେ ପାପଂ ବୋଲି କହୁ, ଦୀପଂ ଜ୍ୟୋତି ନମସ୍ତୁତେ ବୋଲି କହୁ। ସେତିକିବେଳେ ପରମାତ୍ମା ଅବତରି ଆସନ୍ତି ମର୍ତ୍ତ୍ୟମଣ୍ଡଳକୁ। କ'ଣ ପାଇଁ ଆସନ୍ତି ନା, ସାରା ବର୍ଷର ସବୁଠାରୁ ଅନ୍ଧକାରମୟ ରାତ୍ରିକୁ ମଣିଷ ଜୀବନରୁ ଦୂର କରି ଆଲୋକର ପଥକୁ ସମଗ୍ର ମାନବ ଜାତିକୁ ଟାଣି ନେବା ପାଇଁ, ପୁଣି ଥରେ ଘୋଷଣା କରିବା ପାଇଁ, ତମସୋମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତ ଗମୟ ବୋଲି ଘୋଷଣା କରିବା ପାଇଁ ଆବିର୍ଭୂତ ହେଇଯାଆନ୍ତି।
ମନରେ ସଂସାରେ କରିଲୁ ଘର, ମନରେ ସଂସାରେ କରିଲୁ ଘର। ପିତା ମାତା ବନ୍ଧୁ ସ୍ୱଜନ ସହିତ ଦିବାନିଶି ବିତାଇଲୁ ତୋର। ମନରେ ସଂସାରେ କରିଲୁ ଘର, ଇଏ ମନରେ ସଂସାରେ କରିଲୁ ଘର। ଜୀବନେ ତୁ ଯେତେ କର୍ମ କଲୁ, ହିସାବ କି ତାର ରଖିଲୁ। ଜୀବନେ ତୁ ଯେତେ କର୍ମ କଲୁ, ହିସାବ କି ତାର ରଖିଲୁ। କେତେ ପାପ କେତେ ପୁଣ୍ୟ ଅରଜିଲୁ, କେତେ ପାପ କେତେ ପୁଣ୍ୟ ଅରଜିଲୁ, ପରପାରେ ସାଥେ ଲେବୁ ତୋର।
ଏ ମନରେ ସଂସାରେ କରିଛୁ ଘର, ଏ ମନରେ ସଂସାରେ କରିଛୁ ଘର। ଏ ଯେଉଁ ପିତା ଦେଲା ଜନମ, ପଦେ ତାର ଦେଲୁ ଧ୍ୟାନ। ଯେଉଁ ପିତା ଦେଲା ଜନମ, ପଦେ ତାର ଦେଲୁ ଧ୍ୟାନ। କେଉଁଠୁ ଆସିଲୁ କେଉଁଠାକୁ ଯିବୁ, କେଉଁଠୁ ଆସିଲୁ କେଉଁଠାକୁ ଯିବୁ, କେତେ ଦିନ ଥିବ ଶରୀର। ଏ ମନରେ ସଂସାରେ କରିଛୁ ଘର, ଏ ମନରେ ତୁ ସଂସାରେ କରିଛୁ ଘର। ଦିଦିନର କୁଣିଆ ହୋଇ ସବୁ ମୋର ଭାବୁଛୁ ତୁହି, ଦିଦିନର କୁଣିଆ ହୋଇ ସବୁ ମୋର ଭାବୁଛୁ ତୁହି। ବାତୁଳ ନ ହୋଇ ଶିବ ପିତା ଧାଇ, ବାତୁଳ ନ ହୋଇ ଶିବ ପିତା ଧାଇ, ମାନବ ଜନମ ସଫଳ କର। ଏ ମନରେ ତୁ ସଂସାରେ କରିଛୁ ଘର, ଏ ମନରେ ତୁ ସଂସାରେ କରିଛୁ ଘର। ସେହି ତୋର ପିତା, ସେହି ତୋର ଭ୍ରାତା, ସଦଗୁରୁ ତାରଣ କର୍ତ୍ତା। ସେହି ତୋର ପିତା, ସେହି ତୋର ଭର୍ତ୍ତା, ସଦଗୁରୁ ସେ ତ ତାରଣ କର୍ତ୍ତା। ତା ବିନା ଅଛି କେ ପଥ ଦେବ ବହି, ତା ବିନା ଅଛି କେ ପଥ ଦେବ ବହି, ଜୀବନ ନୌକା ବାହିବ ତୋର। ମନରେ, ଏ ମନରେ ସଂସାରେ କରିଛୁ ଘର, ଏ ମନରେ ତୁ ସଂସାରେ କରିଛୁ ଘର। ଆଉ ଡେରି ନ କରି ପଦେ ତାର ପରଶ ଶରଣ, ଆଉ ଡେରି ନ କରି ପଦେ ତାର ପରଶ ଶରଣ। ଶରଣର ବାଲା ଉଡ଼େ ତାର, ଶରଣର ବାଲା ଉଡ଼େ ତାର, ସଂସାର ସାଗର କରିବ ପାର। ମନରେ, ମନ